ବିଶ୍ରା ପୋଲିସକୁ ମିଳିଛି ବଡ଼ ସଫଳତା। ବିଶ୍ରା ଥାନା ଅନ୍ତର୍ଗତ ଖଟୁଗାଁ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଘରେ ହୋଇଥିବା ଡକାୟତି ଘଟଣାରେ ସାମିଲ ଥିବା 6 ଜଣିଆ ଡକାୟତି ଦଳଙ୍କୁ ଗିରଫ କରିଛି ବିଶ୍ରା ପୋଲିସ। ଡକାୟତି କରିଥିବା ସାମଗ୍ରୀ ମଧ୍ୟରେ ଦୁଇଟି ମୋଟରସାଇକେଲ, ମୋବାଇଲ ଫୋନ୍, ସୁନା ଚେନ୍, ହାତଘଣ୍ଟା, ନଗଦ 4000 ଟଙ୍କା ସହ ଡକାୟତିରେ ବ୍ୟବହୃତ ପାଞ୍ଚଟି ଛୁରୀ, ଚାରୋଟି ଭୁଜାଲି ଓ ଗୋଟିଏ ଚାପଡ଼ ଜବତ କରିଛି। ଗିରଫ ହୋଇଥିବା 6 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ରାଉରକେଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଡିମାଣ୍ଡ ଟିଭି।